ଭାଇ, ଦେଖିପାରୁଥିବ ଗୋଟେ ଛୋଟିଆ ଛୁଆଟେ ଟ୍ରାଫିକ ସମ୍ଭାଳୁଛି, କେତେ ବଡ଼ କଥା ଭାଇ। ଦେଖ, ସ୍କୁଲ ପ୍ୟାଣ୍ଟ ଆଉ ଟ୍ରାଫିକ ଡ୍ରେସ୍, ଭାଇ ଖତରନାକ।
ହେଲା, ତାପରେ ଯୋଉ ଇଏ ଗାଧେଇ ପାଧେଇ ପଳେଇଲୁ। ଆଉ ଏଠି ପୁରା ମନ୍ଦିର ଦେଖାଯାଉଛି ପୁରା ସେଫ୍। ଆଉ ଇଏ ଦିଟା ଏଠି ବଇଛନ୍ତି। ହେ ଭैया, और ଇଏ ସେଇଠି ଚାଲିଛି। ଆଉ ଏଠି କୁଆଡେ ଗଲା? ଆଉ ଧ ଶଳା ଆମର ହେଇଗଲା। ନାଇଁ, ଏଟା ଆମର ହେଇଗଲା। ଗଗଲେ ସେଟା ପାଇଗଲା, ସେଟା ଆମର ହେଇଗଲା। ଆଁ, କାହାର କେଜାଣି, ଆମର ବା। ଆଁ? ହଁ, ପାଇଲା ଆମର। ନାଇଁ ନା ବୁଲିବ। ହେ ହ୍ୟାଲୋ ଗାଇସ୍, କେମିତି ଅଛ ତମେ? ମୁଁ ହେଉଛି ସିପୁ ଆଉ ମୁଁ ଏବେ ଯାଉଛି ପୁରୀ। ଜାଣିପାରୁଥିବେ ଆଜି ସକାଳୁ ସକାଳୁ କ'ଣ ମାନେ ମୁଣ୍ଡ ହେଲା। ଚାଲିଲି ଭାଇ, ମୁଁ ଏକା ଯାଉନି, ମୋ ଭାଇ ଯାଉଛି ଆଉ ଦୁଇ ଜଣ ବି ଯାଉଛନ୍ତି ଆମ ସାଙ୍ଗରେ। ସେ ଛିଡ଼ା ହେଇଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ଆଉ ମୁଁ ଆସିଲି ଏବେ ବାହାରକୁ, ହେଲା କି? ତ ଏବେ ଚାଲ ପୁରୀ ଯାଇକି ଭିଡ଼ିଓ କରିବା। ତ ଚାଲ।
ତ ଭାଇ, ଫାଇନାଲି ଆମକୁ ବସ୍ ମିଳିଗଲା, ହେଲେ ଭାଇ ସିଟ୍ ମିଳିଲାନି, ବହୁତ ମାନେ ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲ ଭାଇ, ଦେଖିବା ଆଗକୁ କ'ଣ ଅଛି। ତ ଭାଇ, ଗୋଟେ ଛୋଟ ଛୁଆଟେ ଗୋଟେ ମାନେ ଟ୍ରାଫିକ୍ ସମ୍ଭାଳୁଛି, ଦେଖିପାରୁଛି। ଗୋଟେ ହାଫ୍ ପ୍ୟାଣ୍ଟ, ମାନେ ସ୍କୁଲର ଡ୍ରେସ୍ ପିନ୍ଧିକି ଆଉ ମାନେ ସେ ଟ୍ରାଫିକ୍ର ମାନେ କ'ଣ ତା ବାପା ନା କ'ଣ ଏମିତି ଗୋଟେ ମାନେ ଇଏ ଅଛି, ସିଏ ଆସି ଛିଡ଼ା ହେଇଛି ବୋଧେ, ତା ବାପା ତ ନୁହେଁ, ସେଠି ଛିଡ଼ା ହେଇଛି ଆଉ ଅଟକଉଛି।
ସ୍କୁଲ ଫାଇନାଲି ଏବେ ପଳେଇ ପୁରୀ ବସ୍ ଷ୍ଟାଣ୍ଡ, ହେଲା କି? ଚାଲ ପୁରୀ ପରେ ପରେ ପୁରୀ। ଜାଗା ଅଛି ନା? ଅଛି।
ତ ପୁଣି ଭାଇ ସେଠି ସିଏ ଦି ଜଣ ବସିଗଲେ, ନନା ଆଉ ମିଅନ କ'ଣ ମଇଆ ବସିଗଲେ, ଆଉ ଆମେ ରାଜାର ମୋର ଏଠି ଛିଡ଼ା ହେଇଛୁ।
ଅଛି ଦେଖି।
ଭାଇ, ପୁଣି ପୁରୀକି ଭାଇ ସେମିତି ଚାଲି ମାନେ ଛିଡ଼ା ହେଇକି ଯିବାକୁ ପଡ଼ିବ। ତ ଭାଇ, ଭାରି ବୋରିଂ ଲାଗିବ। ତ ଭାଇ, ଏଠି ଆମେ ଛିଡ଼ା ହେଇଛୁ ରାଜାର ମୋର, ଆଉ ଏଠି ମାନେ ସେ ନନା ଆସିକି ଏଠି ମୋବାଇଲ ଦେଖା ଚାଲିଛି। ଏଠି ଆମର ଫଟୋ ଯୋଉ ସବୁ ଷ୍ଟାଟସ୍ ଦଉଛି। ଆଉ ସିଧା ଭାଇ ଯିବା ଏଠି ପୁରୀକି, ମାନେ ବଡ଼ଦାଣ୍ଡରେ ଓହ୍ଲେଇକି ତାପରେ ଭିଡ଼ିଓ ସୁଟ୍ କରିବା।
ଭାଇ, ଫାଇନାଲି ପଳେଇ ଆସିଛି ପୁରୀ, ହେଲା କି? ସକାଳୁ କହିଛି ପୁରୀ ଯିବା ପାଇଁ, ଆଉ ଏବେ ପଳେଇ ଆସିଛି। ଏଠି ସବୁ ଲାଇନ୍ ଲାଗିଛନ୍ତି। ଆଉ ଆମେ ଯାଉଛୁ ଏବେ ଏଠି ରୁମ୍ ବୁକିଂ କରିବାକୁ। ରୁମ୍ ବୁକିଂ କରିସାରିଲା ପରେ ତାପରେ ଯିବୁ ଏଠି। ଆଉ ଏଠି କଣ ଚାଲିଛି ଭାଇ, କଣ ହଉଛି ମୁଁ ବି ଜାଣିନି। ଆଁ? କଣ ଏବେ ମୁଣ୍ଡେ ମାଣ୍ଡେଇ ଚାଲିଛି। ସେଟା କରି କହନା, ଆମ କରିବୁ, ଆମେ କରିବୁ। ଗୀତ କରି ଷ୍ଟାର୍ଟ ଦବୁ, ଗୀତ କରି। ରୁମ୍ କୋଉଠି ବୁକିଂ ହବ ଭାଇ? ସେ ତ ଭାଇ କଲ୍ କରି ବୁଝି, କାଲି ଜଣେ ଆସିଥିଲା, ସେ ଯାଇଥିଲା, ସେ ପରେ ଯାଉଛି। ଆଉ ସେ ରୁମ୍ ବୁକିଂ କରିବାକୁ ଯାଉଛନ୍ତି। ତାପରେ ଭାଇ ଯିବୁ ଏଠି। ରୁମ୍ ବୁକିଂ ସରିଲା ପରେ ଲଗେଜ ଫଗେଜ ସବୁ ଥୋଇ ଦେଇକି ଚାଲିବୁ ଏବେ ସମୁଦ୍ର କୂଳକୁ। ତାପରେ ଆଜି ସମୁଦ୍ର କୂଳ ବୁଲେଇକି ପୁରୀ ଦର୍ଶନ କରିକି ତାପରେ କାଲିକି ଯଦି ହେଲା କୋଣାର୍କ, କୋଣାର୍କ ଦେଖିଦେଇ ସେ ତାପରେ ଦେଖିବା ଭୁବନେଶ୍ୱର ଯାଇକି ନନ୍ଦନକାନନ। ଦେଖନ୍ତୁ, ଜଗନ୍ନାଥ ଜି ଇଧର ହେ। ଏଠି ଦିନରେ ବି ଯେତିକି ଭିଡ, ସେତେ ରାତିରେ ବି ସେତିକି ଭିଡ। ଏବେ ରାତିରେ ଶୀତ ଦିନ, ଏବେ ବେଶୀ ହେବେନି। ଏଇପଟେ ଅଛି ନା କଣ? ହଁ, ଏଇପଟେ। ବୁଲଉଛି ଚାରିଆଡେ, ବାଟ ଦେଖିନି, ବୁଲା ଚାଲିଛି। ଆଉ କଣ ହଉଛି? ପାଉନି କୋଉଠି?
977।
ତ ଭାଇ, ରୁମ୍ ବୁକିଂ ସରିଲା ପରେ ଭିଡ଼ିଓ ବନେଇବି। ଚାଲ ବାଏ। ତ ଭାଇ, ଫାଇନାଲି ରୁମ୍ ପଳେଇ ଆସି, ମାନେ ରୁମ୍ ବୁକିଂ ହବ ଏବେ। ଆଉ ଏଇଠି ଏଇ ଯୋଉ ଘରଟା ବୋଧେ ସେଇଟା ବୋଧେ, ସେଇଟା ରୁମ୍ ବୁକିଂ ହବ। ଆଉ ଭାଇ, ଗଳି କନ୍ଦି ରାସ୍ତା, ଗ୍ୟାସ୍ ଅଛି, ଏଇ ଯୋଉ ଗ୍ୟାସ୍। ପୁଣି ଆହୁରି କେତେ କିଲୋମିଟର ଚାଲିବାକୁ ପଡିବ ବୋଧେ। ଗଳି କନ୍ଦି ରାସ୍ତାରେ ଟିକେ ଗ୍ୟାସ୍ ବି ହଉଛି। ଆଉ ଇଏ ଦିଟା ତ ପାଗଳା ହେଇଗଲେଣି, ଆଉ କଣ କରିବା, ଥକିଗଲେଣି। ଓ ଅଙ୍କେ ବଡ ହାଣ୍ଡି। ମୋବାଇଲ ସୁଧି ପିଉଛି ଏତେ ହୁଣ୍ଡା। ତ ଭାଇ, ଫାଇନାଲି ରୁମ୍ ମିଳିଯାଇଛି। ରେଟ୍ଟା କ'ଣ ଫିକ୍ସ କରିଦେବି। ଚାଲ, ଏଠି ବି ଭଲ ରୁମ୍ ଅଛି। ନା, ସେଇଟା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା କି ସବୁ? ଏଇ ଚୁମକୁ, ଚାଲ ଚାଲ ଚାଲ। ତୋ ନାଁ କଣ ଭାଇ? ଝିଅ, ଏ ଝିଅ, ତୋ ନାଁ କଣ? ହେଁ, 25। ରେଡି ରେଡି। एरेस्ट पे जा रहे हैं जी। ओ भाई। ତ ଭାଇ, 700 ଟଙ୍କାରେ ହେଇଗଲା ରୁମ୍। ଚାଲ, ପଡିକି ଗୋଡ଼ ହାତ ଭାଙ୍ଗିଯିନି।
1000 ଟଙ୍କା ନେଇଯାଉଛି।
ମୁଁ ବା ସବୁ ଯାକ ନେଇଯାଇଛି।
ସବୁ ଫୋନ।
ମୋ ପାଖରେ ସବୁ କ୍ୟାସ୍ ଅଛି।
ସେକେଣ୍ଡ ଟାଇମ୍।
ତ ଭାଇ, ରୁମ୍ ତ ଭାଇ ଟିକେ ଖାସ୍ ଏତେ ନାହିଁ, ଆଉ ଇକୋ ବି ବହୁତ ହଉଛି।
ଆମର
ରୁମ୍ ଫୁଲୁ। ଚାଲ ଏବେ ସମୁଦ୍ର କୂଳକୁ। ଏଇଟା ବା ଆସ ଏଇ। ये सर जी।
ହ୍ୟାଲୋ।
ଭାଇ, ଏଥର ସିଧା ପୁରା ଚାଲ ସମୁଦ୍ରକୁ। ସମୁଦ୍ରକୁ ଯାଇକି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା। କେତେ ବାଟ ଭାଇ ବୁଲିବାକୁ ପଡ଼ିବ। ଗାଡ଼ି ଇଏ କରିଦବ ନା, ଅଟୋ କରିଦବା, 20 20 ଟଙ୍କା ନେବ। ଚାଲି ଚାଲିଆ 4-5 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଏପଟେ ଯିବା ନା ଏପଟେ ଯିବା? ଏଇପଟେ ଯୋଉଟା ଆଇଥିଲି। ଏ ହାଫ ପ୍ୟାଣ୍ଟ ଆଉ ହାଫ ଡ୍ରେସ୍, ଗଞ୍ଜି ବି ଏମିତି। ବହୁତ ଗଳି କନ୍ଦି ରାସ୍ତା ଏଟା। ଏଇ ଭିଡିଓ କରି ପଇସା ଉଠେ ନା ନାଇଁ? ଧୁଙ୍କ ଚାଲେ ନା ଜାଣେ, ଏ ଘର କରି ଗୋଟେ ରହିଛି ଏଇଠି। ନେଇଯା ପୁରା ଆପାର୍ଟମେଣ୍ଟ ନେଇଯା।
କୁଆଡେ ଯିବା ପିଲା?
ଏଇ ଭିଡିଓ ଚାଲିଛି ପୁରୀ ସମୁଦ୍ର କୂଳ। ସବୁ ମାନେ ଗୋଟେ କଲର ହେଇଯାଇଛି ଘର, ଗୋଟେ କଲର ସବୁ ଘର ହେଇଛି। ଏଟା ଗୋଟେ କି ମନ୍ଦିର? ଏଟା ହନୁମାନ। ଓ ହେଇ, ହଁ, ସେଇଆଡୁ ବା। ମୋର କିଛି କିଛି ମନ ଅଛି। ଏଇଲା ଏଠି କେତେ ବର୍ଷ, ଗୋଟେ ବର୍ଷ ବି ହେଇନି ନାଇଁ ଏଠି, ଗୋଟେ ବର୍ଷ ବି ହେଇନି। କେତେ ବୋଲବମ୍ ଟାଇମରେ ଆସିଥିଲି, ବୋଲବମ୍ ଟାଇମରେ ଆସିଥିଲି। ଏବେ ଆସିନି। ଖଜା କେତେ କେଜି ନେବୁ? ତେଲ ଦେଇନି, ମତେ ପିଟି ଦେଇଥାନ୍ତା ନା, ପିଟି ଦେଇଥାନ୍ତା ମତେ। ଏ ଏଟା ହେଲା ଯୋଉ ଏଠି ଚାଲୁନ, ଦେଖିକି ଆସିବୁ, ଆସୁନୁ। ଏ ମନ୍ଦିର ଇଏ ପୋଖରୀ ଏଇଠି ମୁଁ ଆରଥର ଏଇଠି ଖାଇଥିଲି। ଆସୁନୁ ଦେଖିବୁ। ଏଇଠି ମାନେ ଗଞ୍ଜେଇ ଉଡେଇ ଦେଲେ ସେଦିନ ବା। ଯୋଉ ଇଏ ଚଟା ହାରିଆ ସେଇ ଗଞ୍ଜେଇ ପୁରା ଉଡେଇଲେ। ଆଁ, ପୋଖରୀ ବା ଏଟା କି ପୋଖରୀ ତ ମୋର ମନେ ପଡୁନି। ଆଁ, ସୂତା। ହୁଁ, ଏଠି ଗାଧାନ୍ତି ବା। ମାଛ ପ୍ରବଳ ଏଠି, ଜାଣିଛୁ ନା? ଏଇଠି ଗାଧା ଗାଧି ଚାଲିଛି। ଏ ସେଦିନ ଯୋଉ ପୁରୀରୁ ଆସି ଯୋଉ ଏଠି ସମୁଦ୍ର କୂଳ ଆସିବା, ଏଇଠି ଗାଧେଇ ପଡିବା ଆଉ ନରେନ୍ଦ୍ର ପୋଖରୀ ପଛରେ ଯିବା ହେଲା। ମାନେ କାଲିକି ନରେନ୍ଦ୍ର ପୋଖରୀ ପଳେଇବା।
ହଁ, ଆଉ ସେଠୁ ଏଠୁ ଆସିଲା ବେଳକୁ ପୁଣି ସେଠି ଗଲା ବେଳକୁ ଭାରି ଲେଟ୍ ହବ।
ଏକ୍ଜାକ୍ଟ।
ଚାଲ।
ଚାଲ ଚାଲ।
ଆସୁ ଆସୁ ହେଇଯିବ କେତେଟା, 2ଟା 3ଟା ହେଇଯିବ ବୋଧେ ନା? ଆଉ ଏଇଠି ଖାଉଥିଲେ କଣ କହନି, ଯୋଉ ଇଏ ମାନେ ପୁରୀ ଆଉ ଚଣା, ନାଇଁ ନା ପିଠା ଆଉ ଚଣା ହେଲା, ମସ୍ତ ହେଇଥିଲା ଖାଇବାକୁ। ଜଗନ୍ନାଥଙ୍କର ନେଇଯିବା। ଆଉ ଏଇଠି କେତେ ବାଟ ରହିଲା କହନି?
ବୁଲି ନାହାନ୍ତି କୋଉଠି ଲୋ?
ଆଁ?
ଟୋଟାଲ ଖାଲି ରୁମରେ ବସୁଛନ୍ତି ବା।
ଆସିଲେ ତାଙ୍କର ଯୋଉ କାମଟା ସେ କାମ କରିବେ।
ମୁନା ଥରେ ଆଣିଥିଲେ, ତା ଗାର୍ଲଫ୍ରେଣ୍ଡ ହେଇଥିଲା। ଇଏ ବାତଳ ପୁରା କଣ ଫୁଲ ଏଇଟା?
ରିକ୍ସା ବାଲା।
ଭପୁ।
ଇଏ ସବୁ ଗାମୁଛା ନେଇ ପଳେଇଲେ, ମୁଁ ଆଉ ଗାମୁଛା ଆଣିବା ମାନେ ମନ ନାହିଁ। ବେତାଳିଆ ଆସିକି 1 କିଲୋମିଟର ଚାଲିଲେଣି। ଏଠୁ ଆସିବା, ଏ ସବୁ ତ ଯାଉଛନ୍ତି ସମୁଦ୍ର କୂଳ ଯାଉଛନ୍ତି ନା। ହେଇଗଲା ଗାମୁଛା। ଗାମୁଛା ନହେଲେ ଗାଧେଇବା ଭାଇ। ପ୍ୟାଣ୍ଟ ପିନ୍ଧୁ, ପ୍ୟାଣ୍ଟ ଚେଞ୍ଜ କରିବୁ, ମୁଣ୍ଡ ଧୋ, ମୁଣ୍ଡ ପୋଛ। ଗୋଟେ ଶୁଆ ବି ଅଛି। ଶୁଆ ବିକ୍ରି ହଉଛି କି? ଦେଖିକି ନ କଲେ ଭାଇ ଭାରି ବେତାଳିଆ ହେଇଯିବ। ତ ଯାଉଛି ଏବେ ପୁରା ସିଧା ସମୁଦ୍ର କୂଳ ପାଖରେ ଦେଖିବି, ଚାଲ। ତ ଭାଇ ଫାଇନାଲି ପହଞ୍ଚି ଯାଇଛୁ ଏଠି ସମୁଦ୍ର କୂଳକୁ, ଠିକ ଅଛି। ସମୁଦ୍ର ବହୁତ ବଡ ବଡ ନଡିଆ ଅଛି ଭାଇ, କଚାଟେ ଦେଖନ୍ତୁ। ଆଉ କେମିତି ନଈ ଗାଁକି ରେ ତୁ? ଆଉ ତୁ ପାଣି ଏଯାଙ୍କେ ବି ପଳେଇ ଆସିଛି। ଆଉ ଓଟ ଫଟ ବି ଏଠି ଅଛି, ଆଉ କାକୁଡି ଫାକୁଡି ବିକ୍ରି ସାଇଜ ଇଏ। ତ ଭାଇ ଏବେ ଡେଇଁବେ ଖାଲି ସମୁଦ୍ରରେ, ବେଶୀ ଦୂରକୁ ତ ଯିବାନି, ଘରେ ମନା କରିଛନ୍ତି ଯିବନି ବୋଲି। ମତେ ବି ସେ ଡର ଲାଗେ ଟିକେ ସମୁଦ୍ରରେ। କେଡେ କେଡେ ଲହଡି ଦେଖ, ପୁରା ଉଡେଇ ଦବ। ଆମେ ଆରଥର ଯୋଉ ବୋଲବମ ଟାଇମରେ ଆସିଥିଲୁ, ସଂକ୍ରାନ୍ତି ଥିଲା ହେଲା କି, ମାନେ ନା ପୂର୍ଣ୍ଣମୀ ଥିଲା, ସେତେବେଳେ ଆସିଥିଲୁ। ଆଉ ବହୁତ ବଡ ବଡ ନଈ ଥିଲା। ଆଉ ଏଠି ଓଟ ବି ଚାଲିଛି। ଗୋଟେ ଗୋଇଠାକରେ ଅଣ୍ଟା ଫଣ୍ଟା ଭାଙ୍ଗିଦବ। ହଁ, ତା ଅଣ୍ଟାକୁ ଦେଖିକି ଓ ପାଟିରେ ଲୁଣ ପଶିଯିବ ଏବେ। ଏ ଲୁଣ ଗୁରା କୋଉଠି ଆଣନ୍ତି ଲୁଣ ଗୁରା? ଆଁ? ଓ, କେହି ନାହାନ୍ତି ଭାଇ ଏଠି, ଥୋଇ ଦେଇ ପଳେଇଛନ୍ତି। ମସ୍ତ ବି ହଉଛି ଭାଇ। ପୁରୀ ସେପଟେ ଭାଇ କଣ ଅଛି, ମାନେ ତା ସେପଟେ ସମୁଦ୍ର ସେପଟେ ଆଉ କୋଉ ମାନେ ଦେଶ ଥିବ ଇଏ ସେ। ଓ ଏଇବା ଦେଖ, ଓହୋ, ଜଣଙ୍କ ଉପରେ ଜଣେ ଛିଡା ହେଇକି ଚାଲେଇଛି ତାଙ୍କର ଫଟୋ ଉଠାଉଛି। ଏଇ ଜଣେ ଗଳି ପଇଲା, ଏ ଗଳି ପଇଲା। ତମର ଏଇଟା ଆଉ ପଳେଇଲଣି କୁଆଡେ? ତ ଭାଇ ଏବେ ଚାଲ, ମାନେ ଗାଧେଇଲା ବେଳେ ଭିଡିଓ ଫିଡିଓ କରିବା। ଭିଡିଓ ଇଏ କରୁଛି। ଆଜି ଭିଡିଓଟା ଯୋଉଟା ଆଜିର ଭିଡିଓଟା ସେଟା ଆଜି ପୋଷ୍ଟ କରିଦେବି। ଆଉ ଖରା ପଡୁଛି ଭାଇ, ଆଖି ଭାଇ ଛୋଟ ଦେଖାଯାଉଛି କି ଅନ୍ଧ ଭଳିଆ ଦେଖାଯାଉଛି। ଚାଲ ଭାଇ।
ଦେଖିବୁ ଟିକେ।
ନା। ବଢିଆ ମଜା ଆସିବାର ଅଛି। ଡରିକି ପଳେଇ ଆଉଛୁ। ଆରେ ଯା ଭିତରକୁ ଯା, ବାଡା ନଉଟ ସାଙ୍ଗରେ ଭଲ ଦେଖାଯାଉଛି।
ସେକୁରେ ଭିଡିଓ କର ଆସିବ।
ପାଖକୁ କରୁ ବଡଟା ସେ ମୋବାଇଲ ଧରିଦେବେ। ଓ କେଡେ ଗୋଟେ ହଉଛି।
ଭାଇ, ଏମିତି ସାଇଡ୍ ହେଇ ଛିଡା ହେଇଛ, କିଛି ନାହିଁ। ଆଉ ଡେଉଁଛେ ଶଳା। ଓ ନା, ସେଇଟା କହୁଛନ୍ତି ନା, କିଛି ହବନି, କିଛି ହବନି। ବଡ ନଟା ହେଲା, ପିଠିରେ କଟି ହେଇଗଲା ଭାଇ, ଖତରନାକ ସାଇଜ। ସାଉଣ୍ଡ ପୁରା ଗର୍ଜନ କରି କରି ଆଉଛି। ଓ ଭାଇ, ଗାଧୁଆ ସରିଗଲା ଭାଇ। ଏବେ ଯିବା ଭାଇ ସେଠିକି ଯିବା, ସେ ଯୋଉ ପୋଖରୀ ଅଛି ସେ ପୋଖରୀରେ ଗାଧେଇବା, ଠିକ ଅଛି। ପୋଖରୀ ଗାଧେଇ ଖାଇ ପିଇ ଦେଇକି ଯିବା ରୁମକୁ। ରୁମ୍ ଯାଇ ପେଣ୍ଟ ଚେଞ୍ଜ କରିଦେଇକି ଜଗନ୍ନାଥ ମନ୍ଦିର ଦର୍ଶନ କରିଦେବୁ। କିନ୍ତୁ 2ଟାରେ, ଏବେ 12:30 ଅଛି ହେଲା କି, ତାପରେ 2ଟାରେ ହବ, 2ଟାରେ ଯାଇକି ଜଗନ୍ନାଥ ଦର୍ଶନ କରିଦେବୁ। ସେଠି 2-3 ଘଣ୍ଟା ଲାଗିଯିବ। ତାପରେ ଦେଖିବା କଣ ହଉଛି। ଆଉ ତାପରେ ଯିବାକୁ ଅଛି ଯୋଉ ଏଠିକି କାଲି କୋଣାର୍କ ବି ଯିବାକୁ ଅଛି। ଚାଲ। କୋଉଠି ଖାଇବା? ହୁଁ, ଚାଲୁନ। କେତେ ଟଙ୍କା ନେବା?
ଭାତ, ଡାଲି, ତରକାରୀ, ଶାଗ ଭଜା, ଟମାଟୋ ଖଟା, ଆଚାର।
ଆଉ କଣ ଅଛି?
70 ଟଙ୍କା।
70 ଟଙ୍କା।
ଖାଇସାରିଲେ ପଛରେ ଭାତ, ଡାଲି, ତରକାରୀ ସବୁ ସେଇଥିରେ ମିଳିବ, ଆଉ ପଇସା ପଡ଼ିବନି। 70 ଟଙ୍କାରେ ପେଟ ପୁରା ଖାଇବେ।
ରାଇସ୍ ଅଛି ନା?
ପେଟ ପୁରା ମାନେ କଣ ବୁଝୁଛନ୍ତି? ପଛରେ ଖାଇକି ଭାତ, ଡାଲି, ତରକାରୀ ସବୁ ମିଳିବ। ଖାଲି ଭାତ ନୁହଁ, ଡାଲି, ତରକାରୀ ସବୁ ମିଳିବ। 70 ଟଙ୍କା ପେଟ ପୁରା। ହେବ ତ?
ତ ଭାଇ, ଖାଇବା ତ ଭଲ ଅଛି। ଏବେ ଯିବା, ଖାଇଦେଇକି ଚୁପଚାପ ଯିବା ଭାଇ ରୁମକୁ, କାହିଁକିନା ଚାବି ଫାବି ସବୁ ହଜେଇ ଦେଇଛନ୍ତି। ଠିକ ଅଛି, ଭଲ ଖାଇବା ଅଛି ନାଇଁ? ତ ଏବେ ଖାଇସାରିକି ଭାଇ ରଖିବା, ଚାଲ। ତ ଭାଇ, ଏବେ ଆମେ ପଳେଇ ଆସୁ ଟେରିଷ୍ଟକୁ, ହେଲା। ତାପରେ ଯୋଉ ଇଏ ଗାଧେଇ ପାଧେଇ ପଳେଇଲୁ। ଆଉ ଏଠି ପୁରା ମନ୍ଦିର ଦେଖାଯାଉଛି ପୁରା ସେଫ୍। ଆଉ ଇଏ ଦିଟା ଏଠି ବଇଛନ୍ତି। ହେ भैया, और ये वो नहीं, गाली नहीं। और ଭାଇ, ପୁରା ଖତରନାକ ଲାଗୁଛି ଭାଇ, ଏଠି ରହିବାକୁ ଇଚ୍ଛା ହଉଛି ସବୁଦିନ ପାଇଁ। କାହିଁ ଚନ୍ଦନ କାଠ ଏ ଶଳା ଶଳା ଇଏ ପଟା ହୁଏ। ପାରା ଫାରା ବି ଭାଇ ଅଛି, ଦେଖିବେ, ଦେଖନ୍ତୁ କ୍ୟାମେରା ଦେଖିନି। ଆଉ ଏପଟେ ଏତେ ପାରା, ଆଉ ସେପଟେ ହେଲା ସବୁ ସମୁଦ୍ର କୂଳ, ଏଟା ସବୁ ସମୁଦ୍ର କୂଳ ସେଗୁଡ଼ା ସବୁ। ଆଉ ଏପଟେ ବି ମାନେ ସେଗୁଡ଼ା ଲାଗୁଛି ନା, ଏପଟେ ନାହିଁ, ଏଗୁଡ଼ା ନାହିଁ, ଏଇ ସିଧାରୁ ଯୁଆଡକୁ ସବୁ ମାନେ ସମୁଦ୍ର ସିଆଡୁ। ଆଉ ଇଆଡେ ସବୁ ମାନେ ଘର ଫର, ଟେମ୍ପଲ। ଆଉ ସେଇ ଯୋଉ ସେପଟେ ହଉଛି ନରେନ୍ଦ୍ର ପୋଖରୀ। ଆଉ ଏଇପଟେ ଗୋଟେ ଅଛି, ମାନେ କଣ ହେଟା ମାନେ ମନେ ପଡୁନି ତା ନାଁଟା, ସେ ଯୋଉ କଣ ହେଟା କି ଗୋଟେ ଗଙ୍ଗା ନା ଏମିତି ସତୀ ଗଙ୍ଗା ନା ଏମିତି ଗୋଟେ କଣ ଅଛି। ଆଉ ଏବେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ସକାଳୁ ବି ଯାଇନୁ, ଏବେ ଯାଇଥିଲୁ ସମୁଦ୍ର କତିକି, ଗାଧେଇ ପାଧେଇ ପଳେଇଲୁ, ରୁମରେ ବି ଆସିକି ଫ୍ରେଶ ହେଇଗଲୁ। ତ ନାଥ ଭାଇ ଡାକିଲେଣି, ଆଉ ରହିହବନି, ଚାଲ ଭାଇ। ଓ ଚାଲ ଯିବା। ନାଇଁ ନାଇଁ, ଠାକୁରଙ୍କ ଚାଲ ଯିବା। ମନ୍ଦିର ଡାକିଲେଣି, ଚାଲ ଜଲ୍ଦି। ଜଗା ଡାକିଲେଣି, ଜଗା ମୁଁ ଆସୁଛି।
ଜଗା, ଆମେ ଆସୁଛୁ।
ତ ଏବେ ଭାଇ ଯାଉଛି, ସୋ ଏଣ୍ଡ କରିଦେ ଏବେ। ନାଇଁ, ଏଣ୍ଡ ତ ନୁହଁ, ଆସେ ସେଇଠୁ କ୍ୟାମେରା ଫ୍ୟାମେରା ବନ୍ଦ ଅଛି, ଚାଲ।
ମୋବାଇଲ ଆଲାଉ ଅଛି।
ମୋ ମୋବାଇଲ ଆଲାଉ ନାହିଁ, ଆଉ ତୁ ଜାଣିନା ନା କଣ?
ଭଏସ ଓଭର କରିଦବ, ସେଇଟା ଖାଲି ବୁଲେଇ ଦେ, ଭଏସ ଓଭର କରିଦବ।
ତ ଭାଇ, ଏବେ ଚାଲିଲୁ, ଏବେ ଆସିଲୁ ମନ୍ଦିରରୁ, ଲେଟ୍ ଭାରି ହେଲାଣି। ଏବେ ଯାଉଛୁ କଣ ଖାଇବା ପିଇବା କରିଦେଇକି, ଲେଟ୍ ତ ହବ ଭାଇ। ହଁ, 8ଟା ବାଜିଗଲା ଭାଇ, 3ଟାରେ ଗଲୁ ଆଉ 8ଟା ବାଜିଗଲା, ମାନେ 5 ଘଣ୍ଟା ଆମେ ଏଠି ଛିଡ଼ା ହେଲୁ, ସେଠି ବୁଲାବୁଲି କଲୁ। ଏବେ ଯିବୁ ଆମେ ସି ବିଚ୍କୁ। ଆଉ ଆମେ ଯାଉଛୁ, ଆମେ ସେ 4 ଜଣ ଯାଉଛୁ। ଆଉ ଏଠି ରୁମ୍ରେ ଆସିବୁ 10ଟା ବେଳେ, ନିହାତି ଆସିବାକୁ ପଡ଼ିବ ହେଲା କି? ତ ଚାଲ ଦେଖିବା ଭାଇ, ମନ୍ଦିର ନମସ୍କାର ହେଇ ପଳେଇବା ଭାଇ ଜଗନ୍ନାଥ। ଚାଲ ଭାଇ, ଏବେ ମନ୍ଦିର ପାଖରେ ପହଞ୍ଚିଲୁଣି ହେଲା କି? ତାପରେ ଏଇ ସାଇଡ଼ରେ ଯିବାକୁ ପଡ଼ିବ। ସେଠି ଗଲେ 1 କି 1.5 କିଲୋମିଟର ଭଳିଆ ପାଖରେ ପଡୁଥିବ ହେଲା କି? ଲାଇଟ୍ ତ ଅଛି ଭାଇ, ଆରାମସେ ପଳେଇବା ଚାଲିକି। ସେତେବେଳେ ଯେମିତି ଯାଇଥିଲେ, ଏବେ ସେମିତି ପଳେଇବା। ଏଇଠି ଖାଇବା ପିଇବା ଭାଇ ଏଇଠି କରିବାର ଅଛି। ଲୋକମାନେ ଭାଇ ଏଠି ଯିବା ଆସିବା କରୁଛନ୍ତି ହେଲା କି? ଏବେ ଯିବା ଏଠି ଯୋଉ ସି ବିଚ୍ ଗଲା ପରେ ସେଠି କଣ ଖାଇବା ପିଇବା କରିବା। ଆଉ ଏପଟେ ବାଟ ଥିବ, ସବୁଆଡେ ଭାଇ ବାଟ। ସେଠି ଭାଇ ଗଲା ପରେ ମୁଁ ଭିଡ଼ିଓ ବନେଇବି। ଏ ଭାଇ କିଏ କୋଉଠି ଆସିକି ବାଡେଇ ବୁଡେଇ ଦବ କହିହବନି। ଚାଲ ତ ଭାଇ, ଫାଇନାଲି ପଳେଇ ଆସିଛି ସି ବିଚ୍, ସମୁଦ୍ର କୂଳକୁ ପଳେଇ ଆସିଛି। ଆଉ ଏଠି ଭାଇ ଚାଲିଛି ସମୁଦ୍ର ଲହରୀ, ଆଉ ସେଠି ଭାଇ ବୋଟ ବି ଚାଲିଛି, ରକେଟ ଭଳିଆ ଯାଉଛି ଭାଇ, ମାନେ ଇଏ ବୋଟ ଚାଲିଛି। ଆଉ ଏଠି ଆଉ ଧ ଶଳା ଆମର ହେଇଗଲା। ନାଇଁ, ଏଟା ଆମର ହେଇଗଲା। ଯା ଗଗଲେ ସେଟା ପାଇଗଲେ, ସେଟା ଆମର ହେଇଗଲା। ଆଁ, କାହାର କେଜାଣି, ଆମର ବା। ହଁ, ପାଇଲା ଆମର। ନାଇଁ ନା, ବୁଲିବ ଧୋଇ ଯାଉଛି ମାନେ ମୁଁ ତିନ୍ତିବି। ଆଉ ବଡ ଲହରୀଟା ଆସିବ, ଏକାଥରେ ତିନ୍ତେଇ ଦେ ହବ। ଆସିଯା ଆସିଯା, ଗୋଟେ ଲହଡି ଛୋଟିଆଟେ। ଆଉ ଏଠି ଲହଡି ଆସିଗଲା। ଆସିବନି, ତା ବାପା ଆସୁ, ଆସିବନି। ରାମ ଲେଖିଦେଇଛି ହେଲା କି, ରାମ। ଆଉ ସମୁଦ୍ର ଏଠିକି ଆସୁନି ତ ଏଇଠି ଯାଉଛି ପଳଉଛି ପୁଣି। ଇଏ ହଉଛି ରାମର ପାୱାର। ଆଉ ଭାଇ ଆଜି ସୋମବାର ହେଇଯାଉଛି, ନହେଲେ ଖାଇଥାନ୍ତେ। ଯୋଉ ସି ଫୁଡ ଚିଙ୍ଗୁଡି ଫିଙ୍ଗୁଡି, ଅକ୍ଟୋପସ ଭାଇ ମୁଁ ଦେଖିନଥିଲି କେବେ, ହେଲେ ଅକ୍ଟୋପସ ଅଛି। ସିଂହ ଦ୍ୱାର ଭିତରକୁ, ମାନେ ସିଂହଦ୍ୱାର ବାହାରେ ରହିଲା ବେଳକୁ ମାନେ ଶୁଭୁନି କିଛି, ମାନେ ଶୁଭୁଛି ବହୁତ ଜୋର ସାଉଣ୍ଡ ଶୁଭୁଛି। ମାନେ ସିଂହଦ୍ୱାର ଭିତରକୁ ପଶିଗଲା ପରେ ଆଉ କିଛି ସାଉଣ୍ଡ ନାହିଁ ଭାଇ। ଛଅ ନା କେତେ 3ଟାରେ ଆମେ ଗଲୁ ପୁରୀ, ମାନେ ମନ୍ଦିର ଦର୍ଶନ କରିବାକୁ ଗଲୁ। 3ଟାରୁ ଛିଡା ହେଇ ରାତି 8ଟାରେ ଆସିଲୁ, ମାନେ 6ଟା ଭିତରେ ମାନେ ପଶିଲୁ ସେଠି, ମାନେ 6ଟା ନୁହଁ, 6:30ରେ, 6:30ରେ ପଶିଲୁ ସେଠି। ପୁଣି ମାନେ ସିଂହଦ୍ୱାର ଭିତରେ ପଶିଲୁ 6ଟାରେ। ତାପରେ ଯଦି ମାନେ ସେଠୁ ଫେରେ ଆଉ ଗୋଟେ ବାରଗେଟ ଅଛି ସେଠି ବି। ଆଉ
ଭାଇ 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 ଭାଇ।
ସେଠି କିଛି ମାନେ ଏତେ ମନ୍ଦିର ଭାଇ, ଯୁଆଡେ ଦେଖିବୁ ହାତ ବୁଲେଇ ଦବୁ ସିଆଡେ ମନ୍ଦିର ଚାଲିଛି। ଭାଇ ସବୁଆଡେ ବୁଲାବୁଲି କଲୁ, ସବୁଆଡେ ଦେଖିଲୁ। ଆଉ ମାନେ ମୁଁ ଦିଥର ପୁରୀ ଯାଇଛି ଭାଇ, ଖାଲି କେବଳ ପୁରୀ ମନ୍ଦିର ହିଁ ଦେଖିଛି, ମାନେ ଜଗନ୍ନାଥଙ୍କୁ ଦେଖିଛି। ଆଉ ଭାଇ ଆଜି ଦେଖିଲି ଭାଇ, ମୋ ଆଖିରୁ ପାଣି ଗଡ଼ିଗଲା ଭାଇ। ମୁଁ ଏତେ ଅପେକ୍ଷା କରିଥିଲି ତା ପାଇଁ, ମୋ ଆଗରେ ଛିଡା ହେଇଛି। ଆଉ ସେଇଭଳିଆ ହେଇଛି ଆଜି 6 ଘଣ୍ଟା ଭାଇ ଆମେ ଛିଡା ହେଇଛୁ ଭାଇ। ମୁଁ ଭାବୁଥିଲି କି ଆମ ଫ୍ୟାମିଲି ଲୋକମାନେ ବୋଉ ନେଇକି ଆସନ୍ତି ବୁଲାନ୍ତି, ହେଲେ ଭାଇ ଏମିତି ମାନେ ସେ ବାହାର ଲୋକ ଯୋଉଗୁରା ଆଇଛନ୍ତି, ମାନେ ସିଏ ମାନେ ଖତରନାକ, ତାଙ୍କ ଦେହରେ ମାନେ ବାଜିଗଲା, ସେ ଲୋକର ଗୋଟେ ବାଜିଗଲା ତା ଦେହରେ, ମାନେ ହାତରେ, ସିଏ ଭାଇ ହାତ ଉଠେଇ ଦଉଛି, ମାରୁଛି। ସେ ଯୋଉ ଇଏ ସ୍ତ୍ରୀ ଲୋକ ବୋଲି ସେ କିଛି କହିଲେନି। ତାପରେ ଆମର ହେଇଥିଲେ ଭାଇ ଝଗଡ଼ା ମଗଡ଼ା ହେଇଥାନ୍ତା ବରଂ, ଆମେ କଣ ତମକୁ ଡରୁଥିଲା, ତମେ ବାହାରୁ ଆସିବ, ତମେ ଆଜି ବଡ କଥା। ତ ଏବେ ଯିବା ଭାଇ କଣ ଖାଇବା ପାଇଁ, ଆମେ ସି ବିଚ୍ ଯାଉଛୁ କେବଳ ଖାଇବା ପାଇଁ। ହେଲେ ସୋମବାରଟା ପଡ଼ିଗଲା, ସୋମବାରଟା ରାତି ହେଲେ। ତାପରେ ସେଠି ଚିଙ୍ଗୁଡ଼ି ଆହୁରି କେତେ ସବୁ ମାନେ ଅଛି, ଯୋଉ ମାଛ ଗୁଡ଼ା ଅଛି, ଆଉ ଅକ୍ଟୋପସ ଅଛି, ଦେଖେଇବି ସେଠି। ଆଉ ଗୋଟେ ଗେମ୍ ବି ଖେଳ ହଉଛି, ଗେମ୍ ସେଟା କି ଗେମ୍ ମୁଁ ଜାଣିନି। 3Dରେ ଗୋଟେ କଣ ଗୋଟେ ଅଛି, ସେଟା ହଲେଇବ, ତାକୁ ହଲେଇବ, ମାନେ 3D ସବୁ ଦେଖାଯିବ, ଇଆଡୁ ସିଆଡୁ କଣ ଦିଅନ୍ତି, ସେଇଥିରେ ଅଛି। ଆଉ ଚାଲ ଏବେ ଦେଖିବା ଚାଲ। ତ ଭାଇ ସେଠି ମାନେ ଦୋଳି କତିକି ଯିବାର ଅଛି, ଖେଳିବାର ଅଛି। ମୁଁ ତ ଭାଇ ଖେଳିବିନି, ଥରେ ଖେଳିଥିଲି ସେତିକି ବାସ୍। ଓଳାଶୁଣା ଖେଳିଥିଲି, ମୋ ମୋବାଇଲ ଫୋବାଇଲ ସବୁ ସେ ହଜାଇଥିଲା।
ଆଉ ଭାଇ ଖେଳିବାର ନାହିଁ। ତ ଚାଲ ଏବେ ସେଠିକି। ଚୋରା ବାଲା ଭାଇ ଗୋଡ଼ ଦବି ଯାଉଛି। ଦୋକାନ ଫୋକାନ ଏଠି ପଡିଛି, ଗାଡି ଫାଡି ସବୁ। କଣ ଭାଇ ଦେଖିବା କିଣା କିଣି କରିକି ନବା ଘରକୁ। ତ ଚାଲ ସେଠିକି ଗଲା ପରେ ଭିଡିଓ ଦେଖିବା, ଚାଲ। ତ ଭାଇ ଏଠିକି ଆସିଲା ଖେଳିଲା ବେଳକୁ ଭାଇ ଖେଳ ଖତମ, ରାମଦୋଳି ହେଇଗଲା ବନ୍ଦ। ଆଉ ଏଟା ବି ତ ବନ୍ଦ ସାର୍, ମୁଁ ଯାଇ ପଚାରିଲି, ଏଟା ବି କହିଲେ ବନ୍ଦ। ଆଉ ଏଠି ଆଜି ଭାଇ ଖାଇକି ଯାଇକି ସିଧା ପଳେଇବା ଘରୁ ହେଲା। ତ ଏଠି ଦି ଜଣ ଅଛନ୍ତି, ଇଏ ବି ଅଛି, ସିଏ ବି ଅଛି, କଣ କିଣା କିଣି କରିକି ଯାଇଛି। ତ ଏବେ ଚାଲ ଖାଇସାରିକି ରୁମ୍ ଯିବା, ରୁମରେ ଭିଡିଓ ଫିଡିଓ କରିବା। ଚାଲ ବାଏ। ତ ଭାଇ ସି ଫୁଡ ଫି ଫୁଡ ସବୁ ନେଇକି ପଳେଇ ଆସିଲି। ଆଉ ସମୁଦ୍ର କୂଳରେ ଭାଇ ଥଣ୍ଡା ବହୁତ ଥିଲା, ତଥାପି ଦେଖ ଛାତ ଉପରେ ତିନିତାଲା ଉପରେ ଭାଇ ଶୀତ ନାହିଁ ତ ଥଣ୍ଡା ସେତେବେଳେ ସେତିକି ଲାଗୁଥିଲା କି ଏଠି ଚାଲିଛି ତାଙ୍କର। ଆଉ ଇଏ ବି ଏଠି ଚାଲିଛି ତାଙ୍କର। ହ୍ୟାଲୋ ଗାଇସ୍, ସେ ଯୋଉ ଇଏ କୁଆଡେ ହେଲା, ସେ ଖାଇବା କୁଆଡେ ହେଲା, ଯୋଉ ମାଛ ଫାଛ ସବୁ?
ମଦ ପିଲା।
ସୋମବାର ବୋଲି ଭାଇ ଆମେ ଖାଇଲୁନୁ। ଏବେ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, କେତେ 11:40 ଭଳିଆ ହେଇଗଲାଣି। ତାପରେ ଆମେ ଖାଇଦବୁ।
ଆଳୁ।
ଇଏ ଖାଇବନି, ଏଟା ବି ଖାଇବନି, ଏଟା ତା ବୁଧିଆ ଆର ମୋର ଖାଇଦବୁ। ତ ଏଠି ପୁରା ଫେସ୍ ଟୁ ଫେସ୍ ଦେଖାଯାଉଛି ଜଗନ୍ନାଥ ପୁରୀ। ଓ ହେ, ଇଏ ବସିକି ଏଠି ମାନେ ଭ୍ୟୁ ଏନ୍ଜୟ କରୁଛନ୍ତି। ତ ଆଜିର ଭିଡିଓ ଏଇଠି ଏଣ୍ଡ କରିବା, ଚଲ ବାଏ।